ରାଜ୍ୟରେ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଦିଆଗଲା ଟିକା। କେବଳ ଭୁବନେଶ୍ୱରରେ ଆରମ୍ଭ ହୋଇଛି। 30ଟି କେନ୍ଦ୍ରରେ ଦିଆଯାଇଛି କୋଭାକ୍ସିନ୍ ଟିକା। ଅନଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ କେନ୍ଦ୍ରରେ ଟିକା ନେଇଛନ୍ତି। ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ। ତଥାପି କିଛି ଲୋକ ବିନା ପଞ୍ଜୀକରଣରେ ଯାଉଥିବାରୁ କେନ୍ଦ୍ର ଆଗରେ ଦେଖାଦେଇଥିଲା ଲମ୍ବା ଲାଇନ୍। ଆଜି ପ୍ରଥମ ଦିନରେ ସୁରୁଖୁରୁରେ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ଅନ୍ୟ ଜିଲ୍ଲାମାନଙ୍କରେ 18ରୁ 44 ବର୍ଷ ପାଇଁ ଟିକା ନଥିବାରୁ ଟିକା ଦିଆଯାଉନାହିଁ। ଯେଉଁମାନେ ଟିକା ନେଇଛନ୍ତି, ସେମାନେ ବେଶ୍ ଖୁସି।
I am very lucky that ମାନେ ଭ୍ୟାକ୍ସିନେସନ୍ ହେଇଗଲା, ମୋର ଫର୍ଷ୍ଟ ଡୋଜ୍ ସରିଲା। ମୁଁ ଚାହୁଁଛି ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳିଯାଉ, ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମୁଁ ବହୁତ ଖୁସି ଅଛି। ମୋର ଫାଷ୍ଟ ଡେଟ୍ରେ ମୋର ଭ୍ୟାକ୍ସିନେଟ୍ ହେଇଗଲା। ତ ପିଲାମାନେ ବହୁତ ୱେଟିଂ କରୁଛନ୍ତି, ମିଳୁନି। ଏଇଟା ଗୋଟେ ଭଲ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର, ତ ଫ୍ରିରେ ଦିଆହେଉଛି, ନହେଲେ ବହୁତ ଲୋକମାନେ ଅସୁବିଧାରେ ପଡ଼ିଥାନ୍ତେ।
ଭୁବନେଶ୍ୱରରେ ଆଜି ସକାଳୁ 8ଟା ବେଳଠୁ ଆରମ୍ଭ ହୋଇଯାଇଛି ଆମର ତୃତୀୟ ପର୍ଯ୍ୟାୟର 18ରୁ 44 ଏଜ୍ ଗ୍ରୁପ୍ ମାନଙ୍କର। ସେମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରିକି ଆସିଥିଲେ। ସେଥିରେ ଆଗ ରେଜିଷ୍ଟର୍ଡ଼ ହେଇଛି, ତାପରେ ସେମାନଙ୍କୁ ଗୋଟେ ଜାଗା ଦିଆହେଇଛି, ଅମୁକ ଜାଗାରେ ତୁମେ ଯାଇକି ଦେଖା କରିବ ଅମୁକ ଟାଇମ୍ରୁ ଅମୁକ ଟାଇମ୍। ସେଇଟା କହନ୍ତି ସ୍ଲଟ୍, ଅମୁକ ସ୍ଲଟ୍। ସେଇଟା ସ୍ଲଟ୍ ଆଲଟ୍ ହେଇଥିବ ଆଉ ରେଜିଷ୍ଟ୍ରେସନ୍ ହେଇଥିବ ହେଲେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଭେରିଫାଇ କରି ଟୀକା ଦେଉଛୁ।
ସେପଟେ ସାମ୍ବାଦିକଙ୍କ ହୋଇଛି ଟିକାକରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଭାବେ ଗତକାଲି ଘୋଷଣା କରିଥିଲେ। ଭୁବନେଶ୍ୱର ଯାତ୍ରୀ ନିବାସରେ ସାମ୍ବାଦିକଙ୍କୁ ଦିଆଯାଇଛି ଟିକା। ବିନା ପଞ୍ଜୀକରଣରେ କେବଳ ନିଜର ପରିଚୟ ପତ୍ର ଦେଖାଇବା ପରେ ମିଳିଛି ଟିକା।
ଗଭର୍ଣ୍ଣମେଣ୍ଟ ତରଫରେ ବି ରିକ୍ୱେଷ୍ଟ କରାହେଇଛି କି ୱିଦାଉଟ୍ ଏନି ରେଜିଷ୍ଟ୍ରେସନ ଆପଣମାନେ ଦୟା କରିକିରି ସେଠି ଯାଆନ୍ତୁ ନାହିଁ। ଯଦି ଆପଣମାନେ ଯିବେ, ଅନନେସେସରି ଆମର ସୋଶାଲ ଡିଷ୍ଟାନ୍ସିଂ ସେ ଜାଗାରେ ଭାୟୋଲେଟ୍ ହେବ। କେତେ ଜଣେ ସେ ଭିତରେ ନୂଆ କରୋନା ସଂକ୍ରମଣରେ ଗ୍ରସିତ ହେଇ ଯାଇପାରନ୍ତି। ପ୍ଲସ୍ ସେଠି ଅନନେସେସରି କିଅସ୍ କ୍ରିଏଟ୍ ହେବ ଆଣ୍ଡ ପୁରା ଯେଉଁ ଭ୍ୟାକ୍ସିନେସନ୍ ସ୍ମୁଥଲି ହେଇପାରିଥାନ୍ତା, ସେଇଟା ପୁରା ମିସମ୍ୟାନେଜ୍ ହେଇଯାଉଛି।
କୋଭିସିଲ୍ଡ ଅଭାବରୁ ରାଜ୍ୟର ଅନେକ ସ୍ଥାନରେ ବନ୍ଦ ରହିଛି ଟିକାକରଣ। ଟିକା ମହଜୁଦ ଥିବା ସ୍ଥାନରେ 45ରୁ ଅଧିକ ବୟସ୍କଙ୍କ ଟିକାକରଣ ଚାଲୁ ରହିଛି। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରରେ 200 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।